ତାଳସାରୀ ସମୁଦ୍ରରେ ଭାସିଗଲେ ଦୁଇ ବଙ୍ଗୀୟ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପରିଚୟ ମିଳିନଥିବା ବେଳେ ସେମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ତାଳସାରୀ ମେରାଇନ୍ ଥାନା ପକ୍ଷରୁ ତଲାସି ଅଭିଯାନ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଦୁଇ ଜଣ ବଙ୍ଗୀୟ ପର୍ଯ୍ୟଟକ ସମୁଦ୍ର ଲହଡ଼ିରେ ଭାସିଯାଇ ନିଖୋଜ ଅଛନ୍ତି। ଆଜି ବାତ୍ୟା ଗୁଲାବର ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାବେଳେ ପ୍ରବଳ ଲହଡ଼ିରେ ଭାସିଯାଇଥିବା କଥା ସାଥୀ ପର୍ଯ୍ୟଟକଙ୍କଠାରୁ ସୂଚନା ମିଳିଛି। ଏହି ଖବର ପାଇ ମେରାଇନ୍ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ ଓ ଏଏସ୍ଆଇ ଭଗବାନ ଦାସ ପୋଲିସ ବାହିନୀ ସହିତ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦୟପୁର ଓ ତାଳସାରୀ ସମୁଦ୍ରରେ ଏପରି ବହୁ ଦୁର୍ଘଟଣା ଘଟୁଥିବାରୁ ଏହି ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବା ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ କୋଷ୍ଟଗାର୍ଡ ଏବଂ ଆଧୁନିକ ମେରାଇନ୍ ବୋଟ୍ ତାଳସାରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ରଖିବାକୁ ସାଧାରଣରେ ଦାବି ହେଉଛି। Bureau report, Balasore plus news.